ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ କରିବା ବନ୍ଦ କରିଦେଇଛି, କାରଣ ଯେହେତୁ ଛୁଆର ପାଠପଢ଼ା ଷ୍ଟାର୍ଟ ହେଇଯାଇଛି। ତାପରେ ବି ମୋ ହଜବେଣ୍ଡକୁ ସେତେ ଭଲ ଲାଗୁନି ଭ୍ଲଗ୍ସ ବନେଇବା, ତାଙ୍କୁ ସେଇଟା ପସନ୍ଦ ନୁହେଁ। କିଛି ଲୋକଙ୍କର ମୋବାଇଲ ବେଶୀ ୟୁଜ୍ କରିବା ପସନ୍ଦ ନୁହେଁ, କିନ୍ତୁ ମୋତେ ବନେଇବାକୁ ଭଲ ଲାଗୁଥିଲା ରୋଷେଇ ଫୋଷେଇ ସବୁ। ତାପରେ ମୁଁ ଟାଇମ୍ ଦେଇପାରିଲିନି। ଆଉ ମୁଁ ଓନ୍ଲି ସର୍ଟସ୍ ଭିଡ଼ିଓ ବନାଏ, ଯେଉଁଟାକି କମେଡ଼ି, ଲୋକମାନଙ୍କୁ ହସେଇବା ପାଇଁ। କିନ୍ତୁ ଆଜି ମୋର କିଛି ଗୋଟେ ଦୁଃଖ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ମୋର ଆଜି ଗୋଟିଏ ଅପରେସନ୍ ଅଛି। ଛୋଟ ହେଇପାରେ ଆପଣଙ୍କ ପାଇଁ କିମ୍ବା ମୋ ପାଇଁ ବଡ଼ ହେଇପାରେ, କିନ୍ତୁ ଯେଉଁ ଅପରେସନ୍ ଅଛି ତାର ସେ ଜିନିଷର ନାଁ ହେଉଛି ବାର୍ଥୋଲିନ୍ ସିଷ୍ଟ। ବାର୍ଥୋଲିନ୍ ସିଷ୍ଟ ହେଉଛି ବି ଆମର ୟୁରିନ୍ରେ ହୁଏ, ଯେଉଁଟାକି ଆପଣଙ୍କର ଇନଫେକ୍ସନ୍ ଦ୍ୱାରା ହେଇପାରେ, ନହେଲେ ଇଚିଂ ଯେଉଁ ଆପଣଙ୍କର ହୁଏ ତା ଦ୍ୱାରା ବି ହେଇପାରେ। ଆଉ ତାର ପେନ୍ ମୋ ପାଇଁ ବହୁତ ବଢ଼ିଯାଇଛି। କ'ଣ ପାଇଁ ନା ଦୀର୍ଘ 5 ବର୍ଷ ଧରି ମୁଁ ତା ଦ୍ୱାରା ସଫର ହେଉଛି। ଫାଷ୍ଟ ତ ଯେତେବେଳେ ମୁଁ ନ୍ୟୁ ମ୍ୟାରେଜ୍ କରିକି ଆସିଥିଲି, ସେଇ ଟାଇମ୍ରେ ଏଇଟା ହେଇଥିଲା। ତାପରେ ମୋ ଝିଅ ହେଲା। ଆଉ ଝିଅ ଯେତେବେଳେ ରହିଲା, ଡକ୍ଟର ମନା କରିଦେଲେ ଏଇ ଟାଇମ୍ରେ ସେ ଅପରେସନ୍ ହେଇପାରିବନି, ଝିଅ ହେବାର ବର୍ଷେ 2 ବର୍ଷ ଦେଢ଼ ବର୍ଷ ପରେ କରିବା। ତାପରେ ଝିଅ ହେବାର ବର୍ଷେ ଦେଢ଼ ବର୍ଷ ପରେ କରୋନା ଷ୍ଟାର୍ଟ ହେଇଗଲା। 2 ବର୍ଷ କରୋନା ଷ୍ଟାର୍ଟ ହେଲା ପରେ ଆମ ଶ୍ୱଶୁର ପଡ଼ିଲେ, ଶ୍ୱଶୁରଙ୍କର ବି ଡେଥ୍ ହେଇଗଲା। ବର୍ତ୍ତମାନ ମୋ ମାନେ ସିଚୁଏସନ୍ ଏତେ ସିରିୟସ୍ ହେଇଯାଇଛି ଯେ ଆଉ ଅପରେସନ୍ ନ କରିକି ମୋ ପାଖରେ କିଛି ଗତି ନାହିଁ। ତ ମୁଁ ଆଜି ଯାଉଛି ମେଡ଼ିକାଲ ଅପରେସନ୍ ହେବା ପାଇଁ। ଆପଣମାନଙ୍କର ବ୍ଲେସିଂସ୍ ମୋତେ ନିହାତି ଦରକାର। ପ୍ଲିଜ୍ ମୋ ପାଇଁ ସମସ୍ତେ ପ୍ରେ କରିବେ କି ମୁଁ ଜଲ୍ଦି ଭଲ ହେଇ ଘରକୁ ଚାଲି ଆସେ। ଆଉ ଅପରେସନ୍ ପରେ ମୁଁ ଆପଣଙ୍କୁ ଜଣେଇବି କି ଏଥିରୁ ଆପଣଙ୍କ ରିଲିଫ୍ କେମିତି ପାଇପାରିବେ ଘରୋଇ ଉପଚାରରେ। ମୁଁ ଏବେ ମେଡ଼ିକାଲ ଯିବା ପାଇଁ ରେଡ଼ି ହେଇସାରିଲିଣି। ଆଉ ଯେହେତୁ ମେଡ଼ିକାଲ ପାଖରେ, ତ ଆମେ ବାସ୍ ଯିବୁ। ଆଉ ଅପରେସନ୍ ସରିଲେ ବହୁତ ଜଲ୍ଦି ପଳେଇ ଆସିବୁ। 1 ଆୱାର ଲାଗିବ ସେ କହିଛନ୍ତି, ହୁଏତ 3 ଘଣ୍ଟା ରଖିପାରନ୍ତି, ନହେଲେ ଆଜି ଗୋଟେ ଦିନ ସେମାନେ ଅବଜରଭେସନରେ ରଖିପାରନ୍ତି। ପ୍ଲିଜ୍ ସମସ୍ତେ ଭଗବାନଙ୍କୁ ମୋ ପାଇଁ ପ୍ରେ କରିବେ କି ମୁଁ ବହୁତ ଜଲ୍ଦି ଭଲ ହେଇକି ଆସେ। ଆଉ କ'ଣ କହିବି, ବହୁତ ଜୋରରେ ପେନ୍ ହେଉଛି, କଥା କହିବା ବି ମୋ ପକ୍ଷେ କଷ୍ଟ, ତଥାପି ବି ମୁଁ ଭିଡ଼ିଓ କରୁଛି। ରହୁଛି, ଜୟ ଜଗନ୍ନାଥ। ତ ଇଏ ସେଇ ହସ୍ପିଟାଲ ଯେଉଁଠିକି ମୁଁ ଅପରେସନ୍ ହେବା ପାଇଁ ଆସିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ହିଁ ମୋ ଝିଅ ବି ହେଇଥିଲା। ତ ଚାଲନ୍ତୁ ଦେଖାଉଛି। ଉଠିକି ତ ମୁଁ ଚାରିଆଡ଼େ ବୁଲି ପାରିବିନି, ତେଣୁ ବସିକି ହିଁ ଭିଡ଼ିଓ କରୁଛି। ଏପଟ ୱାର୍ଡ଼ରେ ହିଁ ମୋ ଝିଅ ହେଇଥିଲା। 5 ବର୍ଷ ପରେ ପୁଣି ମୁଁ ଆସିଛି ହସ୍ପିଟାଲ। ମୋ ଝିଅକୁ ବି 5 ବର୍ଷ ପୂରିବ ଏଇ ଅକ୍ଟୋବରକୁ। ଅକ୍ଟୋବରରେ ହିଁ ମୋ ଝିଅ ହେଇଥିଲା। ଏଇଠି ହିଁ ମୋ ଝିଅକୁ ଧରିକି ବୁଲେ ଏଇ ଜାଗାରେ। ଆଜି ପୁଣି ସବୁ ମେମୋରି ତାଜା ହେଇଗଲା। ଗଣେଶ ଠାକୁରଙ୍କୁ ମୁଣ୍ଡିଆ ମାରିକି ହିଁ ମୁଁ ଅପରେସନ୍ ଥିଏଟରକୁ ଯାଇଥିଲି। ହସ୍ପିଟାଲର ନେମ୍ ହେଉଛି ଆରତି କେୟାର। ଆଉ ଏଠି ଯେଉଁ ଅପରେସନ୍ ଯେଉଁ ଡକ୍ଟର କରିବେ, ସେ ହେଉଛନ୍ତି ଉମେଶ ଦାସ, ଯିଏକି ଅନୁଗୁଳର ସବୁଠୁ ବେଷ୍ଟ ଡକ୍ଟର। ତ ତାଙ୍କ ପାଖରେ ହିଁ ମୋର ଅପରେସନ୍ ହେବ। ଝିଅର ବି ଅପରେସନ୍ ତାଙ୍କ ପାଖରେ ହେଇଥାନ୍ତା, କିନ୍ତୁ ଯେହେତୁ ସେ ଦିନ ତାଙ୍କର ଅଲଗା ସିଜରିଆନ୍ ଅପରେସନ୍ ଥିଲା, ସେଥିପାଇଁ ସେ ଏ ଅପରେସନ୍ କରିପାରିନଥିଲେ। କିଶୋରୀ ମହାପାତ୍ର ମୋର ଝିଅର ଅପରେସନ୍ କରେଇଥିଲେ। ଆଉ ମୋ ଝିଅକୁ ଏବେ ବି 5 ବର୍ଷର ହେଇଯାଇଛି ଅଲରେଡ଼ି।